ହାଇ ଫ୍ରେଣ୍ଡସ୍, ମୁଁ ଚିରୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆମେ ଆସିଛୁ ଆଜି ମାମୁଁ ଘର ବୁଲିବା ପାଇଁ। ତ ଦେଖିବା ପାଇଁ ମାମୁଁ ଘର ଆମର ଆସିଛୁ ଡାଇରେକ୍ଟ ପଦ୍ରମାଳକୁ। ତ ଦେଖିପାରୁଥିବେ କେତେ ସାରା ଲାଗିଛି, କାହିଁକିନା ଏଠି ସବୁ ପରିବାପତ୍ର ଲଗାଯାଏ। ତ ଏଇଠି ଆସିଛୁ ବୁଲିବା ପାଇଁ, ତ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏପଟ ସାଇଡ଼୍ ଝୁଡ଼ୁଙ୍ଗ ଲାଗିଛି, ଯାହାକି ବର୍ତ୍ତମାନ ଟିକେ ଶୁଖିଗଲାଣି। ଆଉ ଏପଟ ସାଇଡ଼୍ ଟମାଟୋ ଲାଗିଛି, ଯାହା ଛୋଟ ଛୋଟ ଏବେ ଫଳିବାରେ ଲାଗିଛି। ଆଉ ବାକି ଆପଣ ଦେଖିପାରୁଥିବେ ଟମାଟୋ ଗୁଡ଼ା କେତେ ପୁରା ସୁନ୍ଦର ଦେଖାଯାଉଛି। ଆଉ ବାକି ଏପଟ ସାଇଡ଼୍ରେ ଲାଗିଛି ବିନ୍ସ, ଦେଖିପାରୁଥିବେ ଏଇଟା ବିନ୍ସ ଲାଗିଛି। ବର୍ତ୍ତମାନ ଗଛ ଗୁଡ଼ା ମରିବାକୁ ଆସିଲାଣି, ତ ବର୍ତ୍ତମାନ ନଇଁ ନଇଁ ଯିବାକୁ ପଡ଼ୁଛି, ଲାଗିଯାଉଛି। ତ ଆପଣମାନଙ୍କୁ ଦେଖୁଛି ବିନ୍ସ ଆମର ପୁରା ଟୋଟାଲ୍ ପୁରା କେମିକାଲ ୟୁଜ୍ ହେଉନି, ପୁରା ଖତ ସାରରେ ହେଇଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ପୁରା ସୁନ୍ଦର ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ଝଟା ପୁରା ନେଚର। ଆଉ ବାକି ଏପଟ ସାଇଡ଼୍ ଦେଖିପାରୁଥିବେ ଝୁଡ଼ୁଙ୍ଗ, ଦେଖିପାରୁଥିବେ ଝୁଡ଼ୁଙ୍ଗ ପୁରା ମାନେ ଗୋଟେ ମଜା ଅଲଗା ହେଇଥାଏ। ଆଉ ବାକି ଏପଟେ ରହିଲା କଲରା, ବିନ୍ସ, ଦେଖିପାରୁଥିବେ। ତ ପୁରା ବୁଲିକି ଗାର୍ଡ଼େନଟା ଦେଖେଇବି ତ କେମିତି ଆମର ଏଠି ପୁରା ଫାର୍ମିଂ ହୁଏ। ବାକି ଏପଟ ସାଇଡ଼୍ ମା ଗୁଡ଼ା କିଏ ଲଗା ହେଇଥିଲା ଏବେ? ତ ବର୍ତ୍ତମାନ ଭେଣ୍ଡି, ଶାଗ ଆଉ କିଛି ପରିବା ଜିନିଷ ଲଗା ହେଇଛି। ଆଉ ବାକି ରହିଲା ବୋଇତାଳୁ ଗଛ, ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପୁରା ଝୁଡ଼ୁଙ୍ଗ ହେଇଛି। ଏଇଟା ଗୋଟେ ପ୍ରକାର ଝୁଡ଼ୁଙ୍ଗ, ଏପଟେ ଏଇଟା ବି ଗୋଟେ ପ୍ରକାର ଝୁଡ଼ୁଙ୍ଗ। ଏଇଟା ଲମ୍ବା ଲମ୍ବା ହୁଏ, ବାକି ଗୁଡ଼ା ଛୋଟ ଛୋଟ ହେଇଥାଏ। ଦେଖନ୍ତୁ କେତେ ଲମ୍ବା ଲମ୍ବା ଝୁଡ଼ୁଙ୍ଗ। ତ ଲେଟ୍ ନ କରି ଯିବା ସେପଟ ସାଇଡ଼୍ ଦେଖିବା। ସାଙ୍ଗମାନେ ଚାଲନ୍ତୁ ଦେଖିନେବା ଆଈ ଆମର କ'ଣ କରୁଛନ୍ତି ଆଉ ଆମେ କ'ଣ ଆଜି ସରପ୍ରାଇଜ୍ ଦେବେ। ତ ଚାଲନ୍ତୁ, ଆମେ ଆସିଛୁ ଘରକୁ ଭାଜି ନେବାକୁ। ତ ଆଈ ଆମ ପାଇଁ କ'ଣ କ'ଣ ତୋଳି ଦେଇଛନ୍ତି, ତ ଚାଲନ୍ତୁ ଦେଖିବା। ମାନେ ଯେଉଁମାନେ ବି ମାମୁଁ ଘର ଯାଆନ୍ତି ତ ଗୋଟେ ଅଲଗା ପ୍ରକାର ହିଁ ଫିଲ୍ ହୋଇଥାଏ। ତ ବର୍ତ୍ତମାନ ମାମୁଁ ଘର ନାହାନ୍ତି, ତ ଆଈ ଅଛନ୍ତି। ଆଈ ଆମ ପାଇଁ ସବୁ ପରିବାପତ୍ର ଯୋଗାଡ଼ ଦେଇଛନ୍ତି, କ'ଣ କ'ଣ ଯୋଗାଡ଼ିଛନ୍ତି ଚାଲନ୍ତୁ ଡେରି ନକରି ଜଲ୍ଦି ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆଈ ଆମର ପୁରା ଏବେ ଆମ ପାଇଁ ପରିବା ଯୋଗାଡ଼ ଦେଉଛନ୍ତି, ପୁରା ଫ୍ରେଶ୍ ପରିବା। ଆଉ ଚାଲନ୍ତୁ ଦେଖିବା। ଆମର ଏଇଟା ଗୋଟେ ପରିବା।
ଆକୁ ବୋଲେ କୋଉ ଗାଁର କୋଉ
ଆଉ ଗଛଟା ମରିଗଲାଣି ନା, ଗଛଟା ମରି ମରି ଆଇଲା।
ବୋଲେ ପରି ମିଳିଛି ଫଳିଲା ବୋଲି ବକ ବାହାରିକିନା ଆଜି ପର୍ଯ୍ୟନ୍ତ ଖା ଖାଇବି।
ବୋଇତାଳୁ ଗୋଟେ ଥିଲୁ।
କାଇଁ?
ଆଉ 10ଟା ହବ।
ଆଉ ନଉଗିଆ।
ନାଇଁ, ମୁଁ କହିଲି ଗୋଟେ ଅଛି ନା।
ମୁନିଗା ବାଇ।
ବର୍ତ୍ତମାନ ପୁରା ମହୁନଡ଼ା, ମୁନିଗା, ବୋଇତାଳୁ, ବିନ୍ସ ପୁରା ଭରି ହେଇଗଲା। ତ ବର୍ତ୍ତମାନ ଦେଖିଲେ ପୁରା ଛୋଟ ଗାର୍ଡେନ ପୁରା ଏଇ କରୁଛନ୍ତି ଏଇଠି। ବାକି ଆପଣ ଦେଖିବେ ଉପରେ ଲାଗିଯାଉଛି, ଦେଖୁଥିବେ ବୋଇତାଳୁ ଏମାନଙ୍କୁ କେମିତି ରଖାଯାଇଛି। ତ ପୁରା ଅର୍ଗାନିକ୍ ଭାବରେ ଚାଷ କରାଯାଏ, ଟୋଟାଲି ଆମର କେମିକାଲ ୟୁଜ୍ ନଥାଏ। ଆଉ ବାକି ପୁରା ଏରିଆଟା ପୁରା ପରିବା ହିଁ ଲାଗିଛି, ଝୁଡ଼ୁଙ୍ଗ, ଭେଣ୍ଡି, ବିନ୍ସ ଆଉ ବାଇଗଣ, ଟମାଟୋ, ବୋଇତାଳୁ, କଲରା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖିବାକୁ ଏ ଆମ ଛୋଟ ପୁରା ଫାର୍ମିଂ। ତ ଗାଁରେ ତ ଏମିତି ହୁଏ, ଯାହା ଖାଇବାକୁ ମିଳେ ପୁରା ଏକଦମ ଫ୍ରେଶ୍ ଭାଜି, ମାନେ ଏଇଠୁ ତୋଳିକି ନିଆହେବ, ପୁଣି ଘରେ ଭଜା ହେବ, ଭାଜିଲେ ସମସ୍ତେ ଖାଆନ୍ତି, ପୁରା ଏକଦମ ଫ୍ରେଶ୍ ଭାଜି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଟାଟା, ବାଏ ବାଏ। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ତ ଆଈ ଆମକୁ ବୋଇତାଳୁ ଗିଫ୍ଟ କରିଥିଲେ। ତାଙ୍କ ବହୁତ ମେହନତର ଫଳ, ତ ବହୁତ ଖୁସି ଲାଗିଲା।